ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ତାଙ୍କ ନିଜ ଗାଁରେ 5 ବର୍ଷର ଝିଅକୁ ଦୁଷ୍କର୍ମ। ଏଟା କଣ ମୋହନ ମାଝୀ ସରକାରକୁ ଦିଶୁନି? ପିଲାମାନେ ମନେ ରଖିଥିବ, ମହାତ୍ମା ଗାନ୍ଧୀ 3ଟି ମାଙ୍କଡ ରଖିଥିଲେ।
ପରଜଙ୍ଗ କଲେଜ ସମ୍ମୁଖରେ ଯୁବ ବିଜୁ ଛାତ୍ର ଦଳ ପକ୍ଷରୁ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ହରତାଳ। ସାରା ରାଜ୍ୟରେ ବୁଧବାର ଦିନ ଯୁବ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୁବ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶତାଧିକ କର୍ମୀ ରାଜରାସ୍ତାକୁ ଓହ୍ଲାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଥିବା ବେଳେ ଓଡ଼ିଶାରେ ସରକାର ଏକ ବର୍ଷ ପୂରଣ କରିସାରିଛି। ରାଜ୍ୟରେ ସରକାର ଗଠନ ହେବାର ଏକ ବର୍ଷ ଅତିବାହିତ ହୋଇସାରିଥିଲେ ମଧ୍ୟ ଏହାରି ମଧ୍ୟରେ ନାରୀ ନିର୍ଯାତନା, ଅହେତୁକ ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ସ୍ଥାଣୁ ପାଲଟି ଯାଇଥିବାରୁ ଏହାର ପ୍ରତିବାଦରେ ସାରା ରାଜ୍ୟରେ ଆନ୍ଦୋଳନ କରାଯାଇଛି। ଏତଦ୍ବ୍ୟତୀତ ଯୁବତୀମାନଙ୍କ ଉପରେ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ରାଜ୍ୟ ସରକାର କିପରି ନୀରବଦ୍ରଷ୍ଟା ସାଜିଛନ୍ତି, ଏହା ବିଜେଡି ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ଜନତା ଦଳର ସକ୍ରିୟ କର୍ମୀମାନେ ଏକତ୍ରିତ ହୋଇ ପରଜଙ୍ଗ ମହାବିଦ୍ୟାଳୟ ପ୍ରବେଶ ପଥ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛାତ୍ର ନେତା କ୍ରିସ୍ ସାମଲ ଓ ଶତାଧିକ ଯୁବ ବିଜୁ ଛାତ୍ର ଜନତା ଦଳର କର୍ମୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କର୍ମୀମାନେ ମୋହନ ସରକାର ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ କଲେଜ ସମ୍ମୁଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ଏ ସରକାର ଗୋଟେ ବର୍ଷ ପୁରିଛି, ହେଲେ ଏ ସରକାର ଗୋଟେ ମାସର ବି କାମ କରିନାହିଁ। ଖାଲି ବିକାଶ ରଥ ବୁଲେଇ ବାହା ବାହା ନେଉଛି। ଆମ ଦେଶରେ ଯେଉଁମାନେ ଦେଶର ଆଗାମୀ ଭବିଷ୍ୟତ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆଜି ସୁରକ୍ଷିତ ନାହାନ୍ତି। ଦିନକୁ 15ରୁ ଅଧିକ ବଳାତ୍କାର ଆମ ରାଜ୍ୟରେ ହେଉଛି, ଯାହାଫଳରେ ରାଜ୍ୟ ସରକାର ଚୁପ୍ ଅଛନ୍ତି। ଯାହାଫଳରେ ଆମେରିକାର ରାଷ୍ଟ୍ରପତି ସିଏ ତାଙ୍କ ଦେଶର ଲୋକ ଆସିବା ପାଇଁ ଆମ ରାଜ୍ୟକୁ ମଧ୍ୟ ମନା କରିଦେଇଛନ୍ତି। ଯେଉଁଠାରେ ନାରୀ ସୁରକ୍ଷା ନାହିଁ, ସେଠାରେ ଆଉ ସେମାନେ ରାଜ୍ୟ କିପରି ଭାବରେ ଚଳେଇବେ? ଏଠି ପୋଲିସ ବି ପ୍ରଶାସନ ବି ଚୁପ୍ ଅଛି। ଏଇ ସରକାରକୁ ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଆଜି ଆମେ ତା ନିଦ ଭାଙ୍ଗିବା ପାଇଁ ପରଜଙ୍ଗ ମହାବିଦ୍ୟାଳୟ ଆଗରେ ଗଣଧାରଣାରେ ବସିଥିଲୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।